ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଏଇ ଭିଡ଼ିଓରେ ଦେଖନ୍ତୁ, ମୋ ପୁଅର ଛୋଟବେଳର ଫଟୋ ସବୁ ଆଡ଼୍ କରିଛି। ଜନ୍ମ ବେଳଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଯାହା ସବୁ ଫଟୋ ଥିଲା, ଭିଡ଼ିଓ ଥିଲା, ତାକୁ ମୁଁ ଆଡ଼୍ କରିଛି। କାହିଁକିନା କାଲି ପୁଅର ଜନ୍ମଦିନ ଥିଲା, ସେଇଥିପାଇଁ କି ଦେଖନ୍ତୁ, ପୁଅର ଯେତେ ସବୁ ଛୁଆବେଳେ ଫଟୋ ସୁଟ୍ ହେଇଥିଲା, ତା'ର ବି ଫଟୋ ମୁଁ ଆଡ଼୍ କରିଛି। ଏଇ ଫଟୋ ଗୁଡ଼ିକ ପୁଅର ଆପୋଲୋ କ୍ରେଡେଲରେ ମାନେ ଫଟୋ ସୁଟ୍ ହେଇଥିଲା। ମୁଁ ଆକ୍ଚୁଆଲି ମୋର ଡେଲିଭରିଟା ଆପୋଲୋ କ୍ରେଡେଲ ବାଙ୍ଗାଲୋରରେ ହେଇଥିଲା। ପୁଅ ଅକ୍ଟୋବର 7, 2022ରେ ତା'ର ଜନ୍ମ ହେଇଥିଲା। ଆଜିକୁ ତା'ର ହେଲା ମାନେ 2 ଇୟର୍ସ ତାକୁ ହେଇଗଲା। ଏଇ ଛୋଟବେଳେ ଦେଖନ୍ତୁ କେତେ ସୁନ୍ଦର ସେ ଶୋଇଛି। କିଛି ହଇରାଣ କଲାନି, କିଛି ନାହିଁ, ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ସେ ଆରାମରେ ଶୋଇଛି। ଏତେ ସୁନ୍ଦର ସେମାନେ ଫଟୋ ସୁଟ୍ କରିଛନ୍ତି। ତାଙ୍କର ଟେକ୍ନିକ୍ ଏତେ ସୁନ୍ଦର ଥିଲା। ସେମାନେ ଗୋଟେ ମେସିନ୍ ରଖିଛନ୍ତି, ଯେଉଁଥିରେ କି ମା ପେଟରେ ଯେମିତି ପିଲା ଥିଲାବେଳେ ଯେଉଁ ସାଉଣ୍ଡଟା ହୁଏ, ସେଇ ସାଉଣ୍ଡଟା ସେମାନେ କ୍ରିଏଟ୍ କରିଛନ୍ତି। ପିଲା ଯେମିତି ଆରାମରେ ଶୋଇପଡ଼ିବେ ଆଉ ସେମାନେ ଫଟୋ ସୁଟ୍ କରିବେ। ଏଇଟା ହେଲା 2 ମନ୍ଥସ୍ ଯେତେବେଳେ ପୁଅକୁ ହେଇଥିଲା, ସେ ଶୋଇଥିଲା, ସେମିତି ତା'ର ଗୋଟେ ଫଟୋ ମୁଁ ଉଠେଇଥିଲି ଘରେ। ଆଉ ଏଇଟା ଏମିତି ବାହାରକୁ ଯାଇଛୁ, ଏଇଟା ଖ୍ରୀଷ୍ଟମାସ ଟାଇମ୍ରେ ପୁଅର ଫଟୋ। ପୁଅ ଜଷ୍ଟ ଟିକେ ଟିକେ ବସୁଥିଲା। ଏଇଟା ଝିଅ ସହିତ ପୁଅର ଫଟୋ ଥିଲା, ଏଇଟା ମୁଁ ଆଡ଼୍ କରିଛି। ଝିଅ ଆକ୍ଚୁଆଲି ପୁଅଠାରୁ 7 ଇୟର୍ସ ବଡ଼। ଆମେ ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଭଗବାନଙ୍କ ଦୟାରୁ, ଧବଳେଶ୍ୱରଙ୍କ ଦୟାରୁ, ବାବାଙ୍କ ଦୟାରୁ ପୁଅ ଜନ୍ମ ହେଲା। ସେଥିପାଇଁ ବି ଝିଅ ପାଇଁକି ତ ସମସ୍ତେ ବହୁତ ଖୁସି ଥିଲେ। ଫାଷ୍ଟ ଯେତେବେଳେ ଝିଅ ହେଲା, ବହୁତ ଖୁସି ଥିଲେ। ସେମିତି ଆମେ ତ ଭାବିଲୁ ଗୋଟିଏ ଝିଅ ବାସ୍। ତ ଆଜିକାଲି ଯାହା ମାନେ ହେଲାଣି, ଯେତେ ମାନେ ଡେଭଲପ୍ ହେଲାଣି, ଗୋଟେ ପିଲାକୁ ମଣିଷ କରିବା ବହୁତ କଷ୍ଟ, ଗୋଟେ ମାନେ ଷ୍ଟାଣ୍ଡ କରେଇବା। ସେଥିପାଇଁ ଆମେ ଭାବିଲୁ ବାସ୍ ଝିଅଟେ ଅଛି, ତାକୁ କେମିତି ପାଠଶାଠ ପଢ଼େଇକି ତାକୁ କେମିତି ଷ୍ଟାଣ୍ଡ କରିଦେବା, ବାସ୍ ସରିଲା। କିନ୍ତୁ ଯେହେତୁ ପୁଅ ହେଲା ବି, ତା ବି ଆମେ ବହୁତ ଖୁସି ଭଗବାନଙ୍କ ଦୟାରୁ। ଭଗବାନଙ୍କର ଏଇଟା ମାନେ ଦାନ। ପୁଅ ହଉ, ଝିଅ ହଉ, ଆମେ ଯାହା ହେଲେ ବି ଦୁଇ ଜଣଙ୍କ ପାଇଁ ବହୁତ ଖୁସି। ଦେଖନ୍ତୁ ପୁଅ କେମିତି ଖେଳୁଛି। ଆଉ ପୁଅର ମାନେ ଜନ୍ମ ବେଳୁ ସେ ଟୋଟାଲ୍ ଆମକୁ ହଇରାଣ ହିଁ କରେନି। କେମିତି 2 ବର୍ଷ ବି କଟିଗଲା, ଆମକୁ ଜଣା ପଡ଼ିଲାନି। ଆଉ ତା'ର ବୁଝିବା ଶକ୍ତି ବି ବହୁତ ଭଲ। ମାନେ ତା ବୟସ ଅନୁସାରେ ତା'ର ମାନେ ପିକଅପ୍ ଜିନିଷ, ଯେଉଁ ଜିନିଷଟା ମାନେ ଆପଣ ଥରେ କହିବେ, ସେ ସାଙ୍ଗେ ସାଙ୍ଗେ ତାକୁ ପିକଅପ୍ କରିବ। ଆଉ ସବୁ ଜିନିଷ ବୁଝିବା ଶକ୍ତି ବହୁତ ଭଲ ଆଉ ଶାନ୍ତ। ତା'ର ମାନେ ସ୍ୱଭାବଟା ପୁରା ଶାନ୍ତ, ସବୁବେଳେ ହସ ହସ ଆଉ ପୁରା ଶାନ୍ତ। ଝିଅ ଟିକେ ରାଗି ଆଉ ସେ ଟିକେ ମୁଡ଼ି, କିନ୍ତୁ ପୁଅ ପୁରା ଶାନ୍ତ, ପୁରା ଅପୋଜିଟ୍। କିନ୍ତୁ ଦୁଷ୍ଟାମି ତ ଛୁଆଙ୍କର ଜାଣିଥିବେ, ଛୋଟ ଛୁଆଙ୍କର ବହୁତ ଦୁଷ୍ଟାମି। ମାନେ ଏଇ ଜିନିଷ ସେଠି ରଖିବା, ସେ ଜିନିଷ ଏଠି ରଖିବା, ମାନେ କୌଣସି ଜିନିଷ ଆପଣଙ୍କର ଗୋଟିଏ ଜାଗାରେ ରହିବ ନାହିଁ। ଆପଣ ଯେତେ ଚାହିଁବେ ଘରଟାକୁ ସଜାଡ଼ିକି ରଖିବେ, ପିଲା ରହିଲା ମାନେ ଆପଣ ଜଣାପଡ଼ିଯିବ, ଯେଉଁ ଘରେ ପିଲା ଥିବ ସବୁ ଜିନିଷ ଖେଳା ଦେଳା ହେଇକି ରହିଥିବ। ଏଇଠି ଦେଖନ୍ତୁ, କବୋର୍ଡ଼ରୁ ସବୁ ଜିନିଷ ଆଣିକି ତା ଭିତରେ ସେମିତି ଲୁଚିଥିବ। ମଝିରେ ମଝିରେ ସେମିତି କରେ। ଗୋଟେ ଦିନ ମାନେ ମୁଁ ତାକୁ ଖୋଜୁଛି, ସେ ସବୁ କବୋର୍ଡ଼ରୁ ଡ୍ରେସ୍ କାଢ଼ିକି ତା ଭିତରେ ପଶିଯାଇଛି। ଏହିପରି ଭାବରେ ମାନେ ଦୁଷ୍ଟାମି ତା'ର। ଏମିତି ବାହାରକୁ ଗଲେ ବି ଆମେ କେତେଟା ମାନେ ଭିଡ଼ିଓ ଆମେ ଉଠାଉ। ଦେଖନ୍ତୁ, ମଝିରେ ମଝିରେ ମୁଁ ତାଙ୍କୁ ବାହାରକୁ ବି ନେଇକି ଯାଏ, କାରଣ ଏନ୍ଜୟ କରିବେ ଟିକେ। ଘର ଭିତରେ ପିଲା କେତେ ପଶିକି ରହିବେ? ସେଥିପାଇଁ ସେ ଟିକେ ବାହାରକୁ ପାର୍କ ଏମିତି ବୁଲାବୁଲି କଲେ ତାଙ୍କୁ ଟିକେ ଭଲ ଲାଗେ। ଆଉ ପୁଅ ବି ବହୁତ ପସନ୍ଦ ତାକୁ ଟିକେ ବାହାରକୁ ଗଲେ ସେ ଭାରି ଖୁସି ହୁଏ, ସେଥିପାଇଁ ତାକୁ ମୁଁ ନେଇଯାଏ। ପିଲାବେଳ ସମୟଟା ଦେଖନ୍ତୁ, ମାନେ କେତେ ଶୀଘ୍ର ଚାଲିଯିବ, ଆପଣମାନେ ତା'ର କିଛି ମାପ ପାଇବେନି। କାହିଁକି ନା ପିଲାବେଳେ ଆପଣ ଯାହା ଏନ୍ଜୟ କରିଥିବେ, ଯେତେ ଆପଣ ଧୀରେ ଧୀରେ ବଡ଼ ବଡ଼ ହେବେ, ସେତେ ଆପଣଙ୍କୁ ଟେନସନ୍। ସବୁ ଜିନିଷ, ଯେଉଁ ଜିନିଷ ଜାଣିବାକୁ ଚାହେଁ ମାନେ ବୁଝିଯିବେ, ଆପଣଙ୍କର ଟେନସନ୍ ସେତେ ବଢ଼ିବ। କିନ୍ତୁ ଛୋଟ ପିଲା ଦେଖନ୍ତୁ ନିଷ୍ପାପ, ସେମାନଙ୍କର କୌଣସି ଜିନିଷରେ ମାନେ ମୁଣ୍ଡ ଖେଳେଇବାର ନାହିଁ, କିଛି ନାହିଁ। ଛୋଟ ଛୋଟ ଦାମିକିଆ ଜିନିଷ ନାହିଁ, ଆପଣ ଯେତେ ଛୋଟ ଜିନିଷ ଦେଲେ ବି ତାଙ୍କର ମନ ଖୁସି, ସେମାନେ ସେଇଥିରେ ଖେଳିବାରେ ଲାଗିଥାନ୍ତି। ଆଉ ସେ ସମୟ ତ କେବେ ବି ଫେରି ପାରିବନି। ଆଉ ଛୁଆଙ୍କ ମାନେ ବେଳଟା କେବେ ମାନେ କେହି କାହାର ଫେରି ନାହିଁ କି ତାଙ୍କର ବି ଫେରି ପାରିବନି। ଆପଣ ଯେତେ ଚେଷ୍ଟା କଲେ ବି ସେ ସମୟଟା। ସେଥିପାଇଁ ଛୁଆବେଳ ସମୟଟା ଆପଣ ଯେତେ ଏନ୍ଜୟ କରିପାରିବେ ଆଉ ଯେତେ କଲେ, ସେଇଟା ବଡ଼ ହେବା ଯାକେ ବି ଆପଣଙ୍କର ମନ ରହିବ। ଆଉ ଦେଖନ୍ତୁ ପୁଅ କେମିତି ଦୁଷ୍ଟ ହେଉଛି, ଦେଖୁଛି କୁଆଡ଼େ କିଏ, ମାନେ ସେଠି ତା ପାପା ବୋଧେ ଠିଆ ହେଇଛନ୍ତି, ସେଥିପାଇଁକି ସେ ଖୋଜୁଛି ମୋତେ, ଆସିକି ଦେଖୁଛି, ପୁଣି ଖୋଜୁଛି ଏମିତି। ଏଇଟା ତା'ର ମାନେ ଏଇ ଭିଡ଼ିଓଟା ଜଷ୍ଟ ଟିକେ ଟିକେ ସେ ଚାଲୁଥିଲା। ଆଉ 1 year, maybe 1 year ତାକୁ ହେଇଥିଲା, ମାନେ ଜଷ୍ଟ ଟିକେ ଟିକେ ଚାଲୁଥିଲା, ଦୌଡ଼ୁଥିଲା, ସେତିକି ବେଳର ଭିଡ଼ିଓ। ଆଉ ଝିଅ ତ ମୋର ମ୍ୟାକ୍ସିମମ୍ ଟାଇମ୍ ତା'ର ଛୁଆବେଳୁ ସିଏ ଫୋନ୍ରେ। ପୁଅର ସେତେ ଫୋନ୍ ନାହିଁ, କିନ୍ତୁ ଝିଅ ଯେତେବେଳେ ଛୋଟଟେ ଥିଲା, ସେତେବେଳେ ସେ ମାନେ ଫୋନ୍ରେ ଏତେ ଆକ୍ୱାଣ୍ଟେଡ଼ ଯେ ଏବେ ଯାକେ ବି, ଏବେ ତାକୁ ସେଇଥିପାଇଁ କି ମାନେ ପୁରା ପ୍ୟାକ୍ କରାହେଇଛି, ସ୍କୁଲରୁ ଆସିଲେ ଯେମିତି ସେ ସୁଇମିଂ ଯିବ, ଆର୍ଟ କ୍ଲାସ୍ ଯିବ, ଫୋନ୍କୁ ନ ଦେଖିବ। କିନ୍ତୁ ପୁଅର ସେ ଆଡ଼ିକ୍ଟେଡ଼ ନୁହେଁ, ସେ ଟୋଟାଲ୍ ଫୋନ୍ ଦେଖିନି, କିନ୍ତୁ ତା'ର ଏ ଖେଳା ବୁଲା ତା'ର ଚାଲିଥାଏ। ଏଇ ଛୁଆଙ୍କ ପାଇଁ ତ ମାନେ ସମୟଟା କେଉଁଠୁ କେତେବେଳେ ଆରମ୍ଭ ହେଇକି କେତେବେଳେ ସରିଯାଏ, ଦିନ କେତେବେଳେ ଆରମ୍ଭ ହୁଏ, କେତେବେଳେ ସରିଯାଏ, ବର୍ଷ ମାସ କୁଆଡ଼େ ଚାଲିଯାଏ ଜଣାପଡ଼େନି। ଆଉ ଏଇମାନଙ୍କ କାମ କରି କରିକି ଏଇମାନଙ୍କ ସମୟରେ ମାନେ ଆପଣଙ୍କର ଖୁସି ଦୁଃଖ ସବୁ ହିଁ ମାନେ ମେମୋରି। ଆଉ ଛୁଆ ନଥିଲେ ଆଉ ମାନେ ଘରଟା ତ ପୁରା ଖାଁ ଖାଁ। ଦେଖନ୍ତୁ କେମିତି ହେଉଛନ୍ତି, ଟାଇମ୍ଟା ତ ଏଇମାନଙ୍କ ପାଇଁକି ହିଁ ପୁରା ପାସ୍ ହେଇଯାଏ। ଆପଣଙ୍କର ବୋର୍ ଦୁଃଖ ହଉ, ସୁଖ ହଉ, ଛୁଆଙ୍କ ମାନେ ମୁହଁ ଦେଖିଦେଲେ ଆପଣଙ୍କ ମାନେ ସବୁ ଜିନିଷ ଭୁଲିଯିବେ। ଯେତେ ଦୁଃଖ ଥାଉ, ଯାହା ଥାଉ ଜୀବନରେ, ଛୋଟ ଛୁଆଙ୍କ ମୁହଁ ଦେଖିଲେ ଭୁଲିଯାଏ। କାରଣ ଛୁଆମାନଙ୍କ ତାଙ୍କ ମନରେ କିଛି ନାହିଁ, ସେମାନେ ପୁରା ନିଷ୍ପାପ। ତାଙ୍କର ମାନେ ଭଲ ମନ୍ଦ କିଛି ନାହିଁ କି ଇଏ ମୋତେ ରାଗିଲା, ସିଏ ମୋତେ କହିଲା, କି ତା ଉପରେ ଘୃଣା କରିବା, ତା ଉପରେ ଅହଙ୍କାର କରିବା, କି ତା ଉପରେ ରାଗିବା, କିଛି ନାହିଁ। ସେମାନେ ନିର୍ବୋଧ। ତାଙ୍କୁ ଆପଣ ଯେମିତି ଗଢ଼ିବେ, ସେ ସେମିତି ହିଁ ମାନେ ବଡ଼ ହେଇକି ଗଢ଼ି ହେବେ, ତୋଳି ହେବେ। ସେଥିପାଇଁ କୁହନ୍ତି ଛୋଟ ଛୁଆ ମାଟି ହାଣ୍ଡି, ଆପଣ ଯେମିତି ଗଢ଼ିବେ ସେ ସେମିତି ବଢ଼ିବେ। ସେ ମୋର ତ ଇଚ୍ଛା ଯେମିତି ପିଲାମାନେ ଆଜିକାଲି ମାନେ ପାଠପଢ଼ା ସହିତ ଭଲ ମଣିଷ ହେବା ଦରକାର। ପିଲାମାନେ ଏତେ ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି, ଦେଖୁଛନ୍ତି ମାନେ କେତେ ସବୁ କେସ୍ ହେଉଛି, କାରଣ ପିଲାଙ୍କର ସହିବା ଶକ୍ତି ରହୁନି, ପିଲା ରାଗି ଯାଉଛନ୍ତି। ଆଉ ମେନ୍ ଜିନିଷ ହେଲା ଯେତେ ପିଲାଙ୍କ ସହିତ ଆପଣ ଇନଭଲ୍ଭ ହେବେ, ବାପା ମା' ଯେତେ ଇନଭଲ୍ଭ ହେବେ, ତାଙ୍କ ମନ କଥା ସିଏ କହିପାରିବେ। ଆଗରୁ କ'ଣ ଥିଲା ନା ଫ୍ୟାମିଲି ବଡ଼ ଥିଲା। ଏବେ ତ ସବୁ ଫ୍ୟାମିଲି ମାନେ ନ୍ୟୁକ୍ଲିୟର। ଯେହେତୁ ଆମେ ବାହାରେ ରହୁଛୁ, ଛୋଟ ଛୋଟ ଫ୍ୟାମିଲି ସମସ୍ତେ ରହୁଛୁ। ଆଗରୁ ସମସ୍ତେ ମାନେ ବଡ଼ ଲୋକଙ୍କ ଭିତରେ ସମସ୍ତେ ରହୁଥିଲେ, ଇଏ ଜଣେ କହୁଥିଲେ, ସିଏ ଜଣେ କହୁଥିଲେ, ମାନେ ସହିବା ଶକ୍ତି ପିଲାଙ୍କର ବଢ଼ୁଥିଲା ଆଉ ସବୁ ଜିନିଷ ସେମାନେ ବୁଝିପାରୁଥିଲେ, ଏଇଟା ଭୁଲ, ଏଇଟା ଠିକ୍। କିନ୍ତୁ ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛୁ, ଆଉ ମାନେ କେବଳ ପିଲା ବାପା ମାଆଙ୍କୁ ହିଁ ଦେଖିଲେ, ଆଉ ଧୀରେ ଧୀରେ ବଡ଼ ହେଲେ କେଉଁଟା ଭୁଲ, କେଉଁଟା ଠିକ୍ ସେମାନେ ଜାଣିବା କଷ୍ଟସାଧ୍ୟ ହେଉଛି। ସହିବା ଶକ୍ତି ବି ମାନେ କମିଯାଉଛି। ବାହାରେ କ'ଣ ହେଉଛି, ମା' ବାପାଙ୍କ ସହିତ ସେମାନେ ଏତେ ଇନଭଲ୍ଭ ହେଉନାହାନ୍ତି। ଆଉ ସେଥିପାଇଁ ପିଲାଙ୍କ ସହିତ ଆପଣ ଯେତେ ଛୋଟବେଳେ ଯାହା ଶାସନ କରିବେ, କିନ୍ତୁ ପିଲା ବଡ଼ ହେଇଗଲେ ତାଙ୍କ ସହିତ ଯେମିତି ସାଙ୍ଗ ଭଳି ରହିଲେ ସବୁ ମନ କଥା ସେ ଆପଣଙ୍କୁ କହିବେ। କହିଲେ ଆପଣ ଜାଣିପାରିବେ ପିଲାଙ୍କ ସହିତ ଇନଭଲ୍ଭ। ପାଠ ତ ଦେଖନ୍ତୁ ସମସ୍ତେ ପଢ଼ୁଛନ୍ତି। ଆଜିକାଲି ଯେଉଁ ଟେକ୍ନୋଲୋଜି ହେଲାଣି, ପିଲା ଯାହା ହେଲେ ବି ଏବେ ତ ମାନେ ଫାର୍ଷ୍ଟ ସେକେଣ୍ଡ ନାହିଁ, ପୁରା କମ୍ପିଟିସନ୍ ପରସେଣ୍ଟେଜ୍ ଉପରେ ମାନେ ଯାଉଛନ୍ତି। ଖାଲି ବି ପାଠ ନୁହେଁ, ଅଲରାଉଣ୍ଡର ପିଲା ରହୁଛନ୍ତି। ମାନେ ବାହାରେ ପିଲା ଏତେ ମାନେ ସ୍ମାର୍ଟ, ଏତେ ସ୍ମାର୍ଟ, ମାନେ ଆପଣ କହିପାରିବେନି, ମାନେ ଅକଳନୀୟ ସ୍ମାର୍ଟ। ସେମାନେ ପାଠପଢ଼ା ସହିତ ସବୁ ଆକ୍ଟିଭିଟିଜ୍ରେ A1 ରହୁଛନ୍ତି। ମାନେ ଆପଣ ସୁଇମିଂ ହଉ, କରାଟେ ହଉ, ମାନେ ସବୁ ଶିଖୁଛନ୍ତି ପିଲାମାନେ। ସେଥିପାଇଁ କିନ୍ତୁ ତା ସହିତ ମେନ୍ ଜିନିଷ ହେଲା ପିଲା ଗୋଟେ ଭଲ ପିଲା ହେବା। ଭଲ ପିଲା କେମିତି ହେବେ ନା ସଂସ୍କାର ଜାଣିବେ, ବଡ଼ ସାନ ଇଏ କରିବେ। ମେନ୍ ଜିନିଷ ହେଲା ଯେମିତି ସମସ୍ତଙ୍କୁ ସମ୍ମାନ ଦେବେ, ମାଆକୁ, ଭଉଣୀକି, ବାହାର ଲୋକଙ୍କୁ ଆଉ ବାପାଙ୍କୁ, ଯେମିତି ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କ କଥା ମାନିବେ ଆଉ ସତରେ ରହିବେ। କିଛି ଭୁଲ ଜିନିଷକୁ ଯେମିତି ଦେଖିକି ଆଖି ବୁଜିଦେବା ସେଇଟା ନୁହେଁ, ସତ ଜିନିଷରେ ସାଥ ଦେବେ, ତାହେଲେ ପିଲା ନିଶ୍ଚିତ ଦିନେ ନା ଦିନେ ଗୋଟେ ଭଲ ମଣିଷଟେ ହେବେ। ଏଇଟା ମାନେ ମୋର ଭ୍ୟୁ, ମାନେ ମୋର ମତାମତ। ଆପଣମାନଙ୍କର କ'ଣ ମତାମତ ଆପଣ କହିବେ। କିନ୍ତୁ ଯାହା କୁହନ୍ତୁ, ଛୋଟ ଛୁଆ ମାନେ ମୋର ନୁହେଁ, ଯେଉଁ ମାନେ ଛୋଟ ଛୁଆ ଯାହା ଘରେ ଥିବ ତା ମୁହଁ ଦେଖିଦେଲେ ମାନେ ଆପଣ ସବୁ ଭୁଲିଯିବେ। ପିଲା ଯାହାର ବି ହେଇଥାଉ, କିନ୍ତୁ ମାନେ ପିଲାଙ୍କ ମୁହଁକୁ ଦେଖିଦେଲେ ଆପଣଙ୍କୁ ଏମିତି ଲାଗିବ ଯେ ମାନେ ଆପଣଙ୍କର ସବୁ ଜିନିଷ ସରିଗଲା ସେଇଠି। ମାନେ ତାଙ୍କ ଆପଣ ମାନେ ସବୁ ଜିନିଷ ହିଁ ଭୁଲିଯିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ମାନେ ମୁଁ ଏଇ ଜିନିଷରୁ କହୁଛି, ଦୁବାଇରେ ଆମେ ଯେଉଁଠି ରହିଛେ, ଦୁବାଇରେ ମାନେ ସବୁ କଣ୍ଟ୍ରିର ଲୋକ ରହିଛନ୍ତି। ଆଫ୍ରିକାନଠୁ ଆରମ୍ଭ କରି ଇଣ୍ଡିଆ, ପାକିସ୍ତାନ, ଇଏ ମାନେ ସବୁ ମାଲେସିଆ, ସବୁ କଣ୍ଟ୍ରିର, ଫିଲିପିନ୍ସ, ସବୁ କଣ୍ଟ୍ରିର ଲୋକ ରହିଛନ୍ତି। କିନ୍ତୁ ଛୋଟ ପିଲା ଦେଖନ୍ତୁ ସମସ୍ତେ ସମାନ।
ମାନେ ଯେଉଁ କଣ୍ଟ୍ରିର ଛୋଟ ଛୁଆଙ୍କୁ ଦେଖିଲା ମାନେ ସମସ୍ତେ ଆଗ୍ରହ, କେହି ଦେଖନ୍ତିନି ଯେ ଇଏ ଇଣ୍ଡିଆର, ଇଏ ଫିଲିପିନ୍ସର, ଇଏ ପାକିସ୍ତାନ। ଏମିତିକି ଏଠି ଦୁବାଇରେ ପୁଅକୁ ପାକିସ୍ତାନ ଲୋକ ବି ବହୁତ ଭଲ ପାଆନ୍ତି। ମାନେ ବାହାରକୁ ଗଲେ ଛୋଟ ଛୁଆ ହସିଦେଲେ, କାହା ପାଖକୁ ପଳେଇଲେ ସମସ୍ତେ କୋଳେଇ ନିଅନ୍ତି, ସମସ୍ତେ କାଖେଇ ନିଅନ୍ତି। ଏଇଟା ହେଲା ଦେଖନ୍ତୁ ବଡ଼ ଲୋକ ଛୋଟ ଛୁଆଙ୍କ ଭିତରେ ତଫାତ୍। ସେଥିପାଇଁ ଛୋଟ ଛୁଆଙ୍କ ଉପରେ ହିଂସା ବାଦ କିଛି ନାହିଁ ତାଙ୍କର, ମାନେ କିଛି ରାଗ ନାହିଁ, ରୁଷା ନାହିଁ। ଦେଖନ୍ତୁ, ସେଥିପାଇଁ କେତେ ଆକ୍ଟିଭ୍ ହୁଏ। ଆମେ ଯେତେ ଦିନକୁ ଦିନ ବଡ଼ ହେଇଯାଉଛୁ, ସେତେ ଟେନସନ୍, ସେତେ ରାଗ, ସେତେ ରୁଷା। ମାନେ ଜୀବନରେ ତ ଆଉ କିଛି ନାହିଁ। ଗୋଟେ ଗୋଟେ ଦିନ ଆମେ ଯେହେତୁ ମାନେ ଯେତେ ବଢ଼ୁଛୁ, ଆମର ଗୋଟେ ଗୋଟେ ଦିନ ସେତେ ସରିଯାଉଛି। ମାନେ ଆମେ ଏଇଟା ଭାବିବା କଥା, ଆଜିକା ଜୀବନ କାଲିକି ନାହିଁ, କାଲି କ'ଣ ହେବ କିଛି କହିହେବନି। ଯେଉଁ ମୁହୂର୍ତ୍ତ ଆମେ ରହୁଛୁ ସାଙ୍ଗସାଥି ହେଇକି ରହିକି, ଯେମିତି ଆମର ଭଲ ସବୁଦିନ ସବୁ ମୁହୂର୍ତ୍ତ ଆମର ଯେମିତି ଭଲରେ ହିଁ କଟିଯାଉ। କାଲି ଦିନ କିଏ ଦେଖିଛି? ସେଥିପାଇଁ ଭଗବାନଙ୍କ ଦୟାରୁ ସମସ୍ତଙ୍କ ଜୀବନ, ବିଶ୍ୱରେ ସମସ୍ତଙ୍କର, ଖାଲି ମୋର ନୁହେଁ, ତାଙ୍କର ନୁହେଁ, କାହାର ନୁହେଁ, ସମସ୍ତଙ୍କର, ବିଶ୍ୱରେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପିଲା ଛୁଆଙ୍କ ଦେହ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଏଇଟା ମାନେ ସମସ୍ତେ ଭାବିବା ଉଚିତ। ଏଇଭଳି ଭାବରେ ମନୋଭାବ ରଖିଲେ ବିଶ୍ୱର କଲ୍ୟାଣ ହେବ, ନିଜର କଲ୍ୟାଣ ହେବ, ସମସ୍ତଙ୍କର କଲ୍ୟାଣ ହେବ। ଆଉ କାହାର ହିଂସା, କାହା ଉପରେ ହିଂସା କରି ସିଏ ଆଗକୁ ଚାଲିଗଲା, ଇଏ ଆଗକୁ ଚାଲିଗଲା, ଏଇଆ ଭାବିଲେ ନିଜର ହିଁ ମାନେ କ୍ଷତି। ମାନେ ମୋ ମତରେ ନିଜର ଟାଇମ୍ ୱେଷ୍ଟ ନ କରିକି, ଅନ୍ୟର ଗୋଡ଼କୁ ନ ଟାଣି ନିଜର ଟାଇମ୍ ୱେଷ୍ଟ, ଲୋକ ସେଇଟା ବୁଝିପାରୁନାହାନ୍ତି। ଆମେ ଅନ୍ୟ ଉପରେ ରାଗ ରୁଷ ରଖିକି କେମିତି ସିଏ ହଇରାଣ ହଉ, କିନ୍ତୁ ନିଜର ସମୟ ପଳେଇ ଯାଉଛି, ସେଇଟା ଲୋକ ଭାବୁନାହାନ୍ତି। ସେଥିପାଇଁ ଅନ୍ୟ ଉପରେ ଦୃଷ୍ଟି ନ ରଖିକି ନିଜର କେମିତି ଗ୍ରୋଥ୍ ହେବ, ନିଜ ପିଲା କେମିତି ମଣିଷ ହେବେ, ନିଜର କ'ଣ ହେବ, ସେଇଟା ଭାବିଲେ ଜୀବନରେ ନିଶ୍ଚିତ ସମସ୍ତେ ଆଗକୁ ଯିବେ। ଆଉ ଜଣେ ଆଗକୁ ଗଲେ ସମସ୍ତେ ଯେତେବେଳେ ଆଗକୁ ଯିବେ, କେହି କାହା ଗୋଡ଼କୁ ଟାଣିବେନି। ଯେହେତୁ ଜଣେ ପଛରେ ରହିଲେ ସିଏ ସମସ୍ତେ ଚାହିଁବେ ଯେ ସିଏ କେମିତି ପଛରେ ଆସୁ। ସେଥିପାଇଁକି ସମସ୍ତେ ବିଶ୍ୱର କଲ୍ୟାଣ ହଉ। ଏଇଟା ଦେଖନ୍ତୁ, ପୁଅ ଜନ୍ମଦିନରେ ମୁଁ କିଛିଟା ମାନେ ଖାଇବା ରେସିପି ବନେଇଥିଲି, କିନ୍ତୁ ସବୁକିଛି ତ ଆପଣଙ୍କୁ ମାନେ ଏ ଭିଡ଼ିଓରେ ଦେଖେଇବା ପସିବୁଲ୍ ନୁହେଁ। ଗୋଟିଏ ଜିନିଷ ଏଇଟା ଦେଖୁଛି, ଏଇଟା ଇନଷ୍ଟାଣ୍ଟ କ୍ଷୀରି। ଆପଣ 5 ମିନିଟରେ କେମିତି କ୍ଷୀରି ବନେଇବେ ଆଉ ସ୍ୱାଦ ଆପଣଙ୍କର ସେମିତି ରହିବ, ବାହାଘରମାନଙ୍କରେ ଯେମିତି ଚାଉଳ କ୍ଷୀରିର ଟେଷ୍ଟ ଯେମିତି, ପୁରା ଏକ୍ଜାକ୍ଟ ସେଇଭଳି କ୍ଷୀରିଟା ଟେଷ୍ଟ। ଆପଣ ସେଇଥିପାଇଁକି ମୁଁ ଏଇଟା ମାନେ ଭିଡ଼ିଓରେ ଅପଲୋଡ଼ କଲି, ଯେମିତି ଇନଷ୍ଟାଣ୍ଟ କ୍ଷୀରି ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ପ୍ରେସର୍ କୁକର୍ରେ ଟିକେ ଘିଅ ନେଲି। ଘିଅରେ ଆପଣ କାଜୁ ଖିସମିସ୍ ଏମିତି ଭାଜିଦେବେ। ଏଇଟା ଷ୍ଟିଲ୍ ପ୍ରେସର୍ କୁକର୍ଟା ଟିକେ ମାନେ ତାତିଗଲେ ମାନେ ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଦେଖନ୍ତୁ ମୁଁ ଏମିତି କାଢ଼ି ଦେଇଛି। ଆପଣଙ୍କ ପାଖରେ ପ୍ରେସର୍ କୁକର୍ ହେଉ, ଡିସ୍ ହେଉ, ପ୍ରେସର୍ କୁକର୍ରେ କରିଦେବେ, କାରଣ ଇନଷ୍ଟାଣ୍ଟ ମାନେ ସାଙ୍ଗେ ସାଙ୍ଗେ ହେବ। ପ୍ରେସର୍ କୁକର୍ରେ ଯାହା ହେଲେ ବି ଆପଣଙ୍କୁ ପ୍ରେସର୍ରେ ହୁଇସେଲ୍ ଦେବାକୁ ପଡ଼ିବ। ଏକାଥରେ ସେଇଥିରେ ଭାଜିଦେବେ, ଗୋଟାଏ ଥରେ ହେଇଯିବ। ଅଲଗା ବାସନ କାହିଁ କରିବେ, ଏଇଥିରେ ଆପଣ ଭାଜିଦେବେ। ଏମିତି ଦେଖନ୍ତୁ, ଭାଜିକି ମୁଁ କାଜୁ ଖିସମିସ୍ କାଢ଼ିଦେଲି। ତାପରେ ଆପଣ କ'ଣ କରିବେ, ପୁଣି ଟିକେ ଘିଅ ଦେଇକି ମୁଁ ମୋ ପାଖରେ, ଆପଣଙ୍କ ପାଖରେ ବାସୁମତୀ କ୍ଷୀରି ଚାଉଳ ଯଦି ଥିବ ତାହେଲେ ସବୁଠୁ ବେଷ୍ଟ। ଯେହେତୁ ଏଠି ଦୁବାଇରେ ମୋତେ ମିଳିଲାନି, ମୋ ପାଖରେ ବିରିୟାନୀ ଚାଉଳ ଥିଲା, ଇଣ୍ଡିଆ ଗେଟ୍ର ବିରିୟାନୀ ଚାଉଳ ଥିଲା ଲଙ୍ଗ୍ ଗ୍ରେନ୍ର। ତାକୁ ମୁଁ କ'ଣ କଲି ନା ଟିକେ କ୍ରସ୍ କରିଦେଲି। ଆପଣ ସେମିତି କରିପାରିବେ। ଆପଣଙ୍କ ପାଖରେ ଯଦି ବାସୁମତୀ ଚାଉଳ ଲମ୍ବା ଗ୍ରେନ୍ ରାଇସ୍ ଥିବ, ଆପଣ ଟିକେ ଗ୍ରାଇଣ୍ଡରରେ ତାକୁ କ୍ରସ୍ କରିଦେବେ, ଟିକେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିଦେଲେ ସେଇଟା ମାନେ ଫୁଟିବାକୁ ଇଜି ହେବ। ଆପଣ ଚାହିଁଲେ ଘଣ୍ଟା ଘଣ୍ଟା ଲାଗିକି ବି ଯେଉଁଟା କ୍ଷୀରି ବନାଉଛନ୍ତି, ସେଇଟା କ୍ଷୀରରେ ବି ଫୁଟେଇ ପାରିବେ। ସେଥିରେ କ'ଣ ହେଉଛି ନା ଗ୍ୟାସ୍ର ଲସ୍, ଆପଣଙ୍କୁ ଟାଇମ୍ ଦରକାର। ଯେତେ ଶୀଘ୍ର ଆପଣ ଏଇଟା କରିପାରିବେ, ବହୁତ କମ୍ ସମୟରେ ହେବ। ଦେଖନ୍ତୁ, ପୁଣି ମୁଁ କ'ଣ କଲି, ଟିକେ ଘିଅ ଦେଇଦେଲି। ଘିଅରେ ମୁଁ ଟିକେ ଚିନି ପକାଇଦେଲି, ଯେଉଁ ନାଲି କଲର୍ ହୁଏ, ମୁଁ ସେଥିପାଇଁ ଟିକେ ସ୍ଲାଇଟ୍ ଚିନି ପକାଇଦେଲି। ଏଇଟା ଦେଖନ୍ତୁ, ମୁଁ ଯେଉଁ ବାସୁମତୀ ଚାଉଳ କହୁଥିଲି, ଲଙ୍ଗ୍ ଗ୍ରେନ୍ ଇଣ୍ଡିଆନ୍ ଗେଟ୍ର ରାଇସ୍ଟା, ସେଇଟା ମୁଁ କ'ଣ କଲି ନା କ୍ରସ୍ କରିଦେଇଥିଲି ଗ୍ରାଇଣ୍ଡରରେ। ତାକୁ ଭଲକି ଆପଣ ଟିକେ ଭାଜିଦେବେ, ଯେମିତି ନାଲି ହେଲା ପର୍ଯ୍ୟନ୍ତ ଆପଣ ଟିକେ ଭଲକି ଭାଜିଦେବେ। ଦେଖନ୍ତୁ, ମୁଁ ଏମିତି ଭାଜି ଦେଉଛି ଭଲକି। ବହୁତ କମ୍ ସମୟରେ ହେବ କ୍ଷୀରି, ଆଉ ତା ଟେଷ୍ଟ ବି ଆପଣ ଥରେ କରିକି ଦେଖନ୍ତୁ, ମାନେ ଆପଣ ଭୁଲି ପାରିବେନି ତା ଟେଷ୍ଟଟା ଏତେ ସୁନ୍ଦର ଆପଣଙ୍କର ହେବ ମାନେ କ୍ଷୀରିଟା।
ମାନେ ଆପଣ କହିବେ, ମୋତେ କମେଣ୍ଟସ୍ କରିକି କହିବେ କେତେ ସୁନ୍ଦର ଲାଗୁଛି କ୍ଷୀରି। ପୁରା ଇକ୍ୱାଲ୍ ଟୁ ବାହାଘର କ୍ଷୀରି। ବାହାଘର ଯେମିତି ଚାଉଳ କ୍ଷୀରି ମାନେ ଟେଷ୍ଟ ଆସେ, ସେମାନେ କ'ଣ କରନ୍ତି, କ୍ଷୀରରେ ପୁରା ଫୁଟାନ୍ତି। କ୍ଷୀରରେ ଚାଉଳଟା ଫୁଟି ଫୁଟିକି ଚାଉଳ ଫିଟିବ, ତାହେଲେ ଆପଣଙ୍କ ଟେଷ୍ଟଟା ବାହାରିବ। ଏକ୍ଜାକ୍ଟ ମୁଁ ସେଇ ଟେଷ୍ଟରେ ଆପଣଙ୍କୁ ବନେଇକି କ'ଣ କେମିତି କରିବେ ସେଇଟା ମୁଁ କହୁଛି। ସେପଟେ ମୁଁ ଗ୍ୟାସ୍ ବସେଇଛି ବେସନ ତରକାରୀ କରିବି ବୋଲି, ଯେମିତି ଛଣା ବେସନ ହୁଏ ତରକାରୀ କରିବି। ତା'ର ଆଉ ଗୋଟେ ଦିନ ମୁଁ ରେସିପି କରିବି, କାରଣ ବହୁତ ଜଲ୍ଦି ଜଲ୍ଦିରେ ସେଦିନ ବନଉଥିଲି, ବହୁତ ଲେଟ୍ ହେଇଯାଇଥିଲା। ଆଉ ପୁଅର ବି ପୂଜା ମୁଁ କରିଦେଲି। ଆମର ଟିକେ ଷଠି ପୂଜା ଭଳି ଆମର ଟିକେ ହୁଏ ପୂଜା ଜନ୍ମଦିନରେ। ଏଠି ତ ସବୁ ଜିନିଷ ମିଳିବା ମାନେ କଷ୍ଟସାଧ୍ୟ, ସେଥିପାଇଁକି ମୁଁ ଜଷ୍ଟ ଟିକେ ପୂଜା କରିଦେଇଥିଲି। ଏଇଠି ଦେଖନ୍ତୁ, ଏଇଟା ମୋର 2 ଲିଟରର କ୍ଷୀର। ଦୁବାଇରେ ଅଲମରାଇର 2 ଲିଟରର କ୍ଷୀର ଏଠି ମିଳେ। ସେଇ 2 ଲିଟରରୁ ମୁଁ ଦେଖନ୍ତୁ 1 ଲିଟର କ୍ଷୀର ଦେଇ ଦେଇଥିଲି। 250 ଆପଣ ଚାଉଳ ଦେବେ, ମାନେ 250 ପାଖାପାଖି ମୁଁ ଚାଉଳ ନେଇଥିଲି, କ୍ରସ୍ କରିଥିଲି। ସେଥିରେ 1 ଲିଟର ଦେଖନ୍ତୁ କ୍ଷୀର ମୁଁ ଦେଇଦେଲି, ଆଡ଼୍ କରିଦେଲି ସାଙ୍ଗେ ସାଙ୍ଗେ। ସେଇଟା ଫ୍ରିଜ୍ରେ ଥିଲା, ତାକୁ ଆପଣ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, 2 3ଟା ଇଲାଇଚି, ଗୁଜୁରାତି କ'ଣ କରିବେ, ତାକୁ ଜଷ୍ଟ ଟିକେ ଛେଚିକି ନହେଲେ ହାତରେ ଛିଡ଼େଇକି ଏମିତି ପକାଇଦେବେ। ସେଇ କ୍ଷୀରରେ ସାଙ୍ଗେ ସାଙ୍ଗେ ଆପଣ ପକାଇଦେବେ। ଜଷ୍ଟ ଟିକିଏ ତାପରେ ଲୁଣ ଦେବେ, କାହିଁକିନା ଯେଉଁ ମିଠା ଅଂଶଟା ହେବ ସେଇଟା ଆଉ ଟିକେ ଅଧିକ ମାନେ ଆପଣଙ୍କୁ ଟେଷ୍ଟଟା ଲାଗିବ। ସ୍ଲାଇଟ୍ ଟିକେ ଗୋଟେ ପିଞ୍ଚ ଅଫ୍ ଲୁଣ ସେଥିରେ ପକାଇଦେବେ। ପକାଇ ସାରିଲା ପରେ ଟିକେ ଆପଣ ଘାଣ୍ଟି ଦେବେ, କାରଣ ଚାଉଳଟା ଟିକେ ଘାଣ୍ଟି ଦେବେ। ଆଉ କିଛି ନାହିଁ, ବାସ୍ ଆପଣ ଏଥରକ ପ୍ରେସର୍ ଦେଇଦେବେ, ପ୍ରେସର୍ ବନ୍ଦ କରିଦେବେ। ଆଉ ମୁଁ ଏଇ ପ୍ରେସର୍, ନୂଆ ପ୍ରେସର୍ଟା, ଏଇଟା ନୂଆ ପ୍ରେସର୍ରେ ପୁଅ ଜନ୍ମଦିନରେ ଫାର୍ଷ୍ଟ ଏଇଟା ମାନେ ଷ୍ଟାର୍ଟ କଲି। ଆଉ ଏଇଟା କ୍ଷୀରିଟା ମେନ୍ ସ୍ପେଶାଲ୍ କରିଥିଲି, ମୁଁ ଠାକୁରଙ୍କୁ ଭୋଗ ଲଗାଇବା ପାଇଁକି କରିଥିଲି। ପୁଅ ଛୋଟ ଛୁଆ, ସେ ଏତେ ମିଠା ଖାଏନି, ପସନ୍ଦ କରେନି, ସେ ଜଷ୍ଟ ଟିକେ ଖାଲି ଭୋଗ ଲଗାଇଥିଲା, ଖାଇଲା। ଏଇଟା ଠାକୁରଙ୍କ ପାଇଁ କରିଥିଲି। ନୂଆ ପ୍ରେସରରେ ମୁଁ 2ଟା ମାନେ ହୁଇସିଲ୍ ଦେଇଦେଲି। ଆପଣ 2ଟା ଦେଇପାରିବେ, ନହେଲେ 3ଟା, 3ଟାରୁ ବେଶୀ ଦେବେନି, ବାସ୍ 2ଟା ସିଟି ହିଁ କାଫି ମାନେ ହେଇଯିବ। ଏଇଟା ଏଇ ମାନେ ସିଟି ଆସିଗଲା। ଏଇଟା ପ୍ରେଷ୍ଟିଜ୍ର ପ୍ରେସର୍ କୁକର୍, ମୁଁ ନୂଆ ଏଇଠୁ ଦୁବାଇରେ ନେଇଥିଲି। 5 ଲିଟର ଏଇଟା ପ୍ରେସର୍ କୁକର୍ଟା। ଆଉ ମୋତେ ଏଇଟା ଇଜି ହେଲା, ଏଥିରେ ସାଉଣ୍ଡ ନାହିଁ, କିଛି ନାହିଁ, ଏମିତି ଉତୁରିବାର ବି ନାହିଁ। ଆପଣ ଚାହିଁଲେ ଏଇଭଳି ମାନେ ଲିଡ଼୍ ବାଲା ପ୍ରେସର୍ କୁକର୍ ବି ଆଣିପାରିବେ। ମୁଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଆର କଲି, ବହୁତ ବଢ଼ିଆ ମାନେ ପ୍ରେସର୍ କୁକର୍, ମାନେ ସାଙ୍ଗେ ସାଙ୍ଗେ ସିଟି ହେଇଗଲା। ଦେଖନ୍ତୁ, 2ଟା ସିଟିରେ ଆପଣ ତା'ର ଦେଖନ୍ତୁ, ତା କନସିଷ୍ଟେନ୍ସିଟା ଦେଖନ୍ତୁ, ଆପଣଙ୍କୁ ଚେକ୍ କରି ଦେଖାଉଛି। ଦେଖୁଛନ୍ତି ତ କେମିତି ବହଳିଆ ପୁରା ରହିଛି। ପାଣି ଦେଇନି ମୁଁ, କେବଳ କ୍ଷୀର, କ୍ଷୀରରେ ପାଣି ମିଶିନି। 1 ଲିଟର କ୍ଷୀରରେ ସିଟି ଖାଲି ଦେଇଦେଲି। ଦେଖନ୍ତୁ, ଆଉ ଏବେ ଗୋଟେ ଟୁଇଷ୍ଟ ଦେବା, ଯେଉଁଥିରେ କି ଆପଣଙ୍କୁ ପୁରା ଏଇଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ଟା ରହିଛି, ଆପଣଙ୍କୁ ପୁରା ରେଡ଼୍ କଲର୍ର ବାହାଘରିଆ ଯେମିତି କ୍ଷୀରି ସେମିତି ଆମର ବନେଇବାର ଅଛି। ଏଇଠି ମୁଁ କ'ଣ କଲି ନା ଚିନି ଆଡ଼୍ କରିଦେଲି। ଗ୍ୟାସ୍ ବନ୍ଦ ହେଲା। ଗ୍ୟାସ୍ ବସିଥିଲା ବେଳେ ଆପଣ ଚିନି ପକାଇବେନି, କାରଣ ଚିନିଟା ଆରାମରେ ଗରମରେ ମେଲ୍ଟ ହେଇଯିବ, ପାଣି ଫାଟିଯିବ କାଳେ। ସେଥିପାଇଁ ଆପଣ ଲାଷ୍ଟକୁ ଚିନିଟା, ଏଇଟା ଅଲରେଡ଼ି ଆମର କ୍ଷୀରି ହେଇଗଲା, ଗ୍ୟାସ୍ ବନ୍ଦ ହେଇଗଲା, କ୍ଷୀରି ହେଇଗଲା। ଏଇଥିରେ ମୁଁ କ'ଣ କଲି ନା ଚିନି ପକାଇଦେଲି। ଏଇଟା ଗୋଟେ 1 ବାଉଲର ଚିନି, ଆପଣ ଭାଗ ମାପରେ ଦେଇଦେବେ। ମୁଁ ସେମିତି ମାନେ ଅନ୍ଦାଜରେ ସ୍ପୁନରେ ପକାଇ ଦେଇଛି, କିନ୍ତୁ 1 ବାଉଲର ଆପଣ ଚିନି ମାପିକି ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରୁ କାଢ଼ିଦେଲି, ଆମର ଅଲରେଡ଼ି କ୍ଷୀରି ହେଇଗଲା। ଏବେ ଖାଲି ଆମର କଲର୍ ହିଁ କରିବାର ଅଛି। ଟେଷ୍ଟ ଆମର A1 ପୁରା ଥିବ। ଆପଣ ଟେଷ୍ଟ କରିବେ। ମୁଁ ତ ଟେଷ୍ଟ କରିଛି, ବହୁତ ସୁନ୍ଦର ଲାଗିଲା। ଏଇଠି ଦେଖନ୍ତୁ, ଯେଉଁ ଗୋଟେ ଆପଣ ଯେଉଁ ଛୁଙ୍କ ନିଅନ୍ତି, ସେଇ ଛୁଙ୍କ କରିବା ମାନେ ବର୍ତ୍ତନରେ ଆପଣ ଏଇଠି ଜଷ୍ଟ ଟିକେ ଘିଅ ନେଇଯିବେ। ଘିଅଟା ନେଲେ କ୍ଷୀରିର ବାସ୍ନାଟା ଭଲ। ଆପଣ ରିଫାଇନ୍ କରିପାରିବେ, କିନ୍ତୁ ରିଫାଇନ୍ ଏତେ ମାନେ ତା ଟେଷ୍ଟଟା ବଢ଼େଇବନି। ଆପଣ ଦେଶୀ ଘିଅ ଦିଅନ୍ତୁ କି ଘିଅ ଯେଉଁ ପାଖରେ ଆପଣଙ୍କର ଆଭେଲେବୁଲ୍ ଥିବ ଘିଅ ଦେବେ। ଜଷ୍ଟ ଟିକେ ଘିଅ ନେଇକି, ଗୋଟେ ସ୍ପୁନ୍ ଘିଅ ନେଇକି ସେଥିରେ ଚିନି ଦେଇଦେବେ। ଚିନିଟା ଯେଉଁ କ୍ୟାରାମେଲ୍ ହେବା ଯାକେ ଆପଣ ୱେଟ୍ କରିବେ। ଆଉ ଯେଉଁ କ୍ଷୀରି ଦେଖନ୍ତୁ, ମୁଁ ମାନେ ତାକୁ ଘାଣ୍ଟି ଦେଉଛି, ପୁରା ବହଳିଆ ହେଇଯାଇଛି ଟିକେ, ମାନେ ଚିନିଟା ମିଶିବା ପାଇଁକି କ୍ଷୀରିଟା ଘାଣ୍ଟି ଦେଉଛି। ଜଷ୍ଟ ଟିକେ ୱେଟ୍ କରିବେ ସେଇଟା କ୍ୟାରାମେଲ୍ ହେବା ପାଇଁକି। କ୍ୟାରାମେଲ୍ ହେଲେ ଖାଲି ଆପଣ ମାନେ ସେଥିରେ ଗୋଳେଇ ଦେବେ, ମିଶାଇ ଦେବେ। ଏଇଟା ଗ୍ୟାସ୍ କିଛି ଅନ୍ ହେଇନି, ବାସ୍ ମୋର କ୍ୟାରାମେଲ୍ ହେଇଗଲା। ଦେଖନ୍ତୁ, ସେଇ ଯେଉଁ କ୍ଷୀରି ବନେଇଥିଲା, କ୍ଷୀରି ଉପରେ ଏଇ କଲର୍ ପାଇଁକି ମୁଁ ଏମିତି କ୍ୟାରାମେଲ୍ କରିକି ଦେଇଦେଲି।
ଏଇଟା ମୁଁ କେଉଁ ଭିଡ଼ିଓ କି ୟୁଟ୍ୟୁବ୍ ହଉ କି କିଏ ମୋତେ ଶିଖେଇବା ନୁହେଁ, ଏଇଟା ଜଷ୍ଟ ଟିକେ ଆଇଡ଼ିଆ କରିକି ମୁଁ କରିଥିଲି ଆଉ ଟେଷ୍ଟ ବି କଲି। ମୁଁ ଫାଷ୍ଟ ନିଜେ କରେ ଜିନିଷଟା, ନିଜେ କରେ, ଭୁଲ ହେବ ଠିକ୍ ହେବ, ନିଜେ ଟେଷ୍ଟ କରେ। ମୋତେ ନିଜକୁ ଯେଉଁଟା ଭଲ ଲାଗେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରେ। ଦେଖନ୍ତୁ କ୍ଷୀରିର କଲର୍ ଦେଖନ୍ତୁ, ତା କନସିଷ୍ଟେନ୍ସି ଦେଖନ୍ତୁ, ଆଉ ତା ଟେଷ୍ଟ ବି ପୁରା ମସ୍ତ ହେଇଥିଲା। ଏତେ ମସ୍ତ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଲାଷ୍ଟକୁ ଯେଉଁ କାଜୁ ଖିସମିସ୍ ଆପଣ ଭାଜିକି ରଖିଥିବେ, ସେଇଟା ମୁଁ ଏମିତି ମିଶାଇଦେଲି। ଆଉ ଆପଣ ଏକ୍ସଟ୍ରା ଯଦି ଯେତେବେଳେ ସର୍ଭ କରିବା ପାଇଁକି ଚାହାନ୍ତି, ସେତେବେଳେ କାଜୁ ଖିସମିସ୍ ଆପଣ କାଟିକି ରଖିଦେଇଥିବେ। ଖିସମିସ୍ ନୁହେଁ, କାଜୁଟା କାଟିକି ରଖିଦେଇଥିବେ, ଆଲମଣ୍ଡ ହେଉ ପିସ୍ତା ହେଉ ଆପଣ କାଟିକି ରଖିଦେଇଥିବେ। ଯେତେବେଳେ ଯେଉଁ ବର୍ତ୍ତନରେ ଆପଣ କାହାକୁ ସର୍ଭ କରିବେ, ତା ଉପରେ ଜଷ୍ଟ ଗାର୍ନିସ୍ କରିଦେବେ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ। ଥରେ ଆପଣ ଏଭଳି କରିକି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ କ୍ଷୀରିଟା। ଆମେ ଏମିତି କ୍ଷୀରି ଖାଇକି ଆମେ ଟିକେ ମାନେ ଲଞ୍ଚ କରିସାରିଲା ପରେ ଆଉ ଆମେ ପଳେଇଲୁ ବାହାରକୁ, ଟିକେ ରେଷ୍ଟୁରାଣ୍ଟ ପଳେଇଲୁ। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ରାତି ମାନେ 10ଟା 10:30 ହେଇଗଲା। ସେଠୁ ଆସିକି ଏମିତି କେକ୍ ଟିକେ କଟିଂ ହେଲା, କାରଣ ଛୋଟ ଛୁଆ, ତାଙ୍କ ମନ ତ ଯେତେ ଯାହା କରନ୍ତୁ କେକ୍ କଟିଂ ଟିକେ ହେଇଗଲେ ତାଙ୍କର ମନ ଭାରି ଖୁସି। ଆମ ବେଳେ ତ ଏତେ କେକ୍ କଟିଂ ନଥିଲା। ଆମ ବେଳେ ଜନ୍ମଦିନରେ ପିଠା, ତରକାରୀ, ପୁରୀ, କ୍ଷୀରି ଏମିତି ସବୁ ହେଉଥିଲା। ଏବେ ମାନେ କେକ୍ କଟିଂଟା ଗୋଟେ କମ୍ପଲସରି, ଯାହା ହଉ ଲୋକଙ୍କର କେକ୍ କଟିଂଟା ହିଁ ହେବ। ମାନେ ଆନିଭର୍ସରୀ ହଉ, ମୋତେ କେକ୍ କଟିଂ ମୋତେ ଟୋଟାଲ୍ ପସନ୍ଦ ନୁହେଁ, କିନ୍ତୁ ଛୁଆଙ୍କର ଆଉ କ'ଣ, ଛୁଆଙ୍କର ତାଙ୍କର ମାନେ ଜଣଙ୍କର ହେଲେ ସିଏ ଯେଉଁ ବାର୍ଥଡ଼େ ମାନଙ୍କରେ ଯାଉଛନ୍ତି, ସେଠି ଦେଖି ଦେଉଛନ୍ତି ଯେ ଆମର ବି କେକ୍ କଟିଂଟା ହେବ। ସେଥିପାଇଁ ମାନେ ମ୍ୟାଣ୍ଡେଟୋରି କେକ୍ କଟିଂଟା ଯାହା ହେଲେ ବି ମସ୍ତ ହେବ। ଏଇଠି ଦେଖନ୍ତୁ, ପୁଅ ମାନେ କେକ୍ କଟିଂ କଲା। ଆଉ ସନ୍ଧ୍ୟାବେଳେ ଟିକେ ବେଲୁନ୍ ସରିକା ସବୁ ଡେକୋରେଟ୍ କରିଦେଇଥିଲୁ। ଆଉ ତା ମନ ବହୁତ ଖୁସି, ମାନେ ବେଲୁନଟାକୁ ସେ କେମିତି ମାନେ ତାକୁ ଫଟେଇବ, ତା ସହିତ ଖେଳିବ, ତା ମନ ବହୁତ ଖୁସି ଥିଲା। ସେ ରାତିରେ ବି ଲାଗିକି କେକ୍ କଟିଂ ପରେ ଲାଗିକି ଗୋଟେ ଗୋଟେ ବେଲୁନ୍ ତାକୁ ଫୁଟେଇବାରେ ଲାଗିଲା। ତାର ମାନେ ବାର୍ଥଡ଼େ ମାନେ ବେଲୁନ୍ ଫୁଟା ହେବ ଆଉ କେକ୍ କଟିଂ ହେବ, କାହିଁକିନା ତା ଦିଦି ବାର୍ଥଡ଼େରେ ସିଏ ଦେଖେ। ଏବେ ଟିକେ ଜାଣିବାର ହେଇଗଲାନି, ଫାର୍ଷ୍ଟ ବାର୍ଥଡ଼େରେ ସେ ଏତେ ଜାଣିପାରୁନଥିଲା। ଏଇଠି ଦେଖନ୍ତୁ, ସବୁ ଯାକ କାଢ଼ିଦେଲା ବେଲୁନ୍, ମାନେ କିଛି ରଖିଲାନି। ଏତେ କଷ୍ଟରେ ସନ୍ଧ୍ୟାବେଳେ ସବୁ ସଜାସଜି ହେଇଥିଲା, ତାକୁ ଆଉ ସେ କିଛି ସବୁକୁ ଗୋଟେ ଗୋଟେ ଦେଖେଇକି କହିଲା, ସବୁ ଯାକ ତାକୁ ଫୁଟେଇଲେ ତା ମନ ଖୁସି। ଏମିତିକି ସବୁ ଫୁଟା ହେଲା ରାତିରେ। ତାପରେ ସିଏ ହାପି ହେଇଗଲା, ଜାଣିଲା ଯେ ମୋର ବାର୍ଥଡ଼େ ହିଁ ହେଇଗଲା। ଛୋଟ ଛୁଆ ଦେଖନ୍ତୁ, ମାନେ ତାଙ୍କର କେତେ ଛୋଟ ଛୋଟ ଜିନିଷରେ ତାଙ୍କର ଖୁସି, କିନ୍ତୁ ଯେତେ ବଡ଼ ହେଉଛନ୍ତି ସେତେ ବଡ଼ ଲୋକଙ୍କର ଆଶା ମାନେ ସେତେ ବଢ଼ି, ଯେତେ ଭଗବାନ ଯାହା ମାନେ ଆଶା ବଢ଼ିଯାଏ। ଏଇଠି ଦେଖନ୍ତୁ, ମାନେ ଆମେ ଯେଉଁ ସନ୍ଧ୍ୟାବେଳେ ଯାଇଥିଲୁ ରେଷ୍ଟୁରାଣ୍ଟ, ସେଇ ରେଷ୍ଟୁରାଣ୍ଟରେ କିଛିଟା କ୍ଲିପ୍। ଛୁଆ ତାଙ୍କର ନନଭେଜ୍ ଖାଇଲେ, ଆମେ ଭେଜ୍ ଖାଇଲୁ। ମାନେ ତାର କିଛି କିଛି ଫଟୋ କ୍ଲିପ୍ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ମୋ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।